ନମସ୍କାର, ଓଡ଼ିଆ ଟିଭି ଦୁନିଆର ସକାଳର ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର ଗୁଡ଼ିକ ବିଷୟରେ କହିବି। ଆଉ ତା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ନିଜର ନାଁ ଆଉ ନିଜର ଜିଲ୍ଲାର ନାଁ ଯେମିତି ହେଲେ କମେଣ୍ଟ ସେକ୍ସନରେ ନିଅନ୍ତୁ। ଏହାଦ୍ୱାରା ମୁଁ ଆପଣଙ୍କର ନାଁ ଯେମିତି ହେଲେ ଭିଡ଼ିଓ ଶେଷରେ ନେବି। ଆଉ ଗୋଟେ କଥା ମନେ ରଖନ୍ତୁ, ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଯାହା ଯୋଗୁଁ ଆପଣଙ୍କ ଜିଲ୍ଲାର ଲୋକମାନଙ୍କ ନ୍ୟୁଜ୍ ମୁଁ ସବୁ ଆପଣଙ୍କ ପାଖରେ ପହଞ୍ଚାଇବା ସମ୍ଭବ ହୋଇପାରିବ। ତେବେ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଯେମିତି ହେଲେ ଦବାଇ ଦିଅନ୍ତୁ। ତେବେ ଆଜିର ପ୍ରମୁଖ ଖବର ଅଛି। ପ୍ରଥମ ଖବର ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମ୍ବଲପୁର ଅଭିନେତ୍ରୀଙ୍କର ବର୍ତ୍ତମାନ ମୃତଦେହ ଠାବ କରାହୋଇଛି, ଯାହାକୁ କୁହାଯାଉଛି ଆତ୍ମହତ୍ୟା। ପୋଲିସ ତ କହୁଛି ଆତ୍ମହତ୍ୟା, କିନ୍ତୁ ପରିବାର ଲୋକ କହୁଛନ୍ତି ଏଇଟା ହେଉଛି ହତ୍ୟା। ତେବେ କ'ଣ ରହିଛି ଏହା ପଛର ଅସଲ କାହାଣୀ ବା ଡିଟେଲ୍ଡ ରିପୋର୍ଟ ଟିକେ ନେଇ କରି କହୁଛି। ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ଗୋଇରା ମଠ ନିକଟସ୍ଥ ମହାନଦୀ ପୋଲ ତଳୁ ଗୁରୁବାର ସକାଳେ ଜଣେ ଯୁବତୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଉଦ୍ଧାର ପରେ ଯୁବତୀଙ୍କ ମୁଣ୍ଡ ଏବଂ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତାକ୍ତ ଚିହ୍ନ ଥିଲା। ତେବେ ଏହି ଆଲବମ୍ ଅଭିନେତ୍ରୀ ହେଉଛନ୍ତି ଆପଣଙ୍କର ପ୍ରସିଦ୍ଧ ଗୀତର ଅଭିନୟ କରିଥିବା ସେଲ୍ଫି ବେବର ଅଭିନେତ୍ରୀ। ଆପଣମାନେ ସେଲ୍ଫି ବେବୋ ଦେଖିଥିବେ, ବହୁତ ହି ହିଟ୍ ହେଇଥିଲା ଆଉ ପପୁଲାର ମଧ୍ୟ ହୋଇଥିଲା। ତେବେ ସେହି ଆଲବମ୍ ଅଭିନେତ୍ରୀଙ୍କ ନାଁ ହେଉଛି ସିମରନ ସିଂ ଆଉ ତାଙ୍କୁ 21 ବର୍ଷ ହୋଇଥିଲା। ତେବେ ସେ ଝାରସୁଗୁଡ଼ା ଅଞ୍ଚଳର ନିବାସୀ ବୋଲି ଜଣାପଡ଼ିଛି। ତେବେ ଏଇଟା ଗୋଟେ ଆତ୍ମହତ୍ୟା ନା ହତ୍ୟାକାଣ୍ଡ, ତାହା ଆଗକୁ ଦେଖିବାକୁ ବାକି ରହିଲା। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଅନଲାଇନରେ ଥିବା ଜିନିଷକୁ ଅର୍ଡ଼ର କରିବାକୁ ନେଇକି। ଦେଖନ୍ତୁ, ଆପଣମାନେ ତ ଦେଶ ଭିତରେ ସବୁ ଜିନିଷ ଅର୍ଡ଼ର କରୁଥିବେ, ଇଣ୍ଡିଆରେ ହିଁ ଆପଣ ଅର୍ଡ଼ର କରୁଥିବେ। କିନ୍ତୁ ଆପଣ ଯଦି ଇଣ୍ଡିଆ ବାହାରୁ, ଯେପରି ଆପଣଙ୍କର ଚାଇନା ହେଲା, ୟୁଏସ୍ଏ ହେଲା, ଏପରି ଜାଗାରୁ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଡ଼ର କରି ଆସୁଥିଲେ, ତେବେ ତା ଉପରେ ଆସିବାକୁ ଯାଉଛି ଗୋଟେ ବହୁତ ବଡ଼ ରୁଲ୍ ବା ନିୟମ। ତେବେ ଏଇ ନିୟମ ହେଉଛି ଆପଣଙ୍କୁ ପ୍ରଥମେ ଆଧାର କାର୍ଡ଼ ଦେବାକୁ ପଡ଼ିବ ଆଉ ପ୍ରତି ଆଧାର କାର୍ଡ଼ ପିଛା ଆପଣମାନେ ମାତ୍ର 5000 ଟଙ୍କା ପର୍ଯ୍ୟନ୍ତ ଜିନିଷ ଆଣିପାରିବେ ବା କିଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଯେତେ ବି ଚାଇନିଜ୍ ୱେବସାଇଟ୍ ଅଛନ୍ତି, ସେମାନେ ତାଙ୍କ ପ୍ରଡ଼କ୍ଟ ଯେତେବେଳେ ବି ଇଣ୍ଡିଆକୁ ପଠାନ୍ତି, ତେବେ ସେଇଟାକୁ ସେମାନେ ଗିଫ୍ଟ କ୍ୟାଟେଗୋରୀ ଅନ୍ତରେ ବା ଗିଫ୍ଟ କ୍ୟାଟେଗୋରୀ ଭିତରେ ରଖିଦିଅନ୍ତି, ଯାହାଫଳରେ ଯେତିକି କଷ୍ଟମ୍ ଡ୍ୟୁଟି ଲାଗିବା କଥା, ଟ୍ୟାକ୍ସ ଲାଗିବା କଥା, ଲାଗେ ନାହିଁ। ତେବେ ଏହାକୁ ନଜରରେ ରଖି ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ନିୟମ ଆଣିବାକୁ ଯାଉଛି, ଯାହାଫଳରେ ଆପଣମାନେ ଗୋଟିଏ KYC ଜରିଆରେ 5000ରୁ ଅଧିକ ଟଙ୍କାର ଅର୍ଡ଼ର ଏକା ସାଙ୍ଗରେ କରିପାରିବେ ନାହିଁ ଆଉ KYC ଆଉ ଆପଣଙ୍କ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯିବ। ତେବେ ଏଇଟା ହେଉଛି ଆପଣମାନେ ଫରେନ୍ରୁ ଯେତେବେଳେ କିଛି ଜିନିଷ ଆଣିବେ। ତା ପରବର୍ତ୍ତୀ ଖବର ଆସୁଛି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଚାଷୀଙ୍କ ପାଇଁ ବିଜୁ କୃଷକ ଜନତା ଦଳର ସମାବେଶ ହେଉଛି ଜାନୁଆରୀ 8 ତାରିଖରେ, ସଂସଦ ଆଗରେ ଦେବେ ଧାରଣା। ତେବେ ଦେଖନ୍ତୁ, ଚାଷୀଙ୍କ ହକ୍ ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିବାକୁ ବିଜେଡି ଆସନ୍ତା 8 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତର ଧାରଣା ଦେବା ସହ ସଂସଦ ଆଗରେ ବିକ୍ଷୋଭ କରିବ ବୋଲି ଘୋଷଣା କରିଛି। ତେବେ ବିଜୁ କୃଷକ ଜନତା ଦଳ ପକ୍ଷରୁ ଆୟୋଜିତ ଏହି ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗଦେବା ସହ ବିଜେଡିର ବିଧାୟକ, ମନ୍ତ୍ରୀ ଓ ବିଭିନ୍ନ ସାଂସଦ ଯୋଗଦେବେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ପଶ୍ଚିମବଙ୍ଗକୁ ନେଇ। ପଶ୍ଚିମବଙ୍ଗରେ ବିଜେପି ନେତାଙ୍କ ପତ୍ନୀଙ୍କୁ କରାଯାଇଛି ଗଣଧର୍ଷଣ। ଆପଣମାନେ ଠିକ୍ ଶୁଣିଲେ। ତେବେ କ'ଣ ରହିଛି ଡିଟେଲ ରିପୋର୍ଟ ମୁଁ କହିଦେଉଛି। ଦେଖନ୍ତୁ, ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଅନ୍ତର୍ଗତ ଖର୍ଦ୍ଦାର ଜନୈକ ଭାରତୀୟ ଜନତା ପାର୍ଟି ବିଜେପିର ନେତାଙ୍କ ପତ୍ନୀକୁ 4 ଜଣ ମୁଖା ପିନ୍ଧି ଅଜ୍ଞାତ ଯୁବକ ଗଣଦୁଷ୍କର୍ମ କରିବା ଘଟଣାକୁ ନେଇକି ସମ୍ପୃକ୍ତ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଏହି ଗଣଦୁଷ୍କର୍ମର ଶିକାର ହୋଇଥିବା ବିଜେପି ନେତାଙ୍କ ପତ୍ନୀ ଏବେ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଏକ ସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତା ପରବର୍ତ୍ତୀ ଜଣାପଡ଼ିବ କ'ଣ ରହିବ, ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯିବ, ଧରାଯିବ। ଆଗକୁ ମୁଁ ଆପଣଙ୍କ ପାଇଁ ଖବର ନେଇ ଆସିବି। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ପେଟ୍ରୋଲ ଆଉ ଡିଜେଲକୁ ନେଇକି। ପୁଣି କମିଛି ପେଟ୍ରୋଲ ଆଉ ଡିଜେଲର ଦର। ଦେଖନ୍ତୁ, ବର୍ତ୍ତମାନ ମୁଁ କହିଦେଉଛି ପେଟ୍ରୋଲ ଆଉ ଡିଜେଲର ଦର ଯଦି ଆପଣ ଦେଖିବେ, ତେବେ 20ରୁ 22 ପଇସା ପିଛା କମିଯାଇଛି। ଭୁବନେଶ୍ୱରରେ ପେଟ୍ରୋଲ ପିଛା ବର୍ତ୍ତମାନ ଆପଣ କିଣିପାରିବେ 67.47କୁ ଆଉ ଡିଜେଲ କିଣିପାରିବେ ଆପଣ 66.92କୁ। ଆଶା ଲାଗୁଛି ଏମିତି କମି କମି ପାଖାପାଖି 55-56 ଟଙ୍କା ଭିତରେ ହେଇଯିବ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଅନଲାଇନ୍ ଆପଣ ଯେଉଁ ଖାଦ୍ୟ ଅର୍ଡ଼ର କରୁଛନ୍ତି ତାକୁ ନେଇକି। ଦେଖନ୍ତୁ, ଜୋମାଟୋ, ସ୍ୱିଗି ଭଳି ଆପଣଙ୍କର ଫୁଡ୍ ଡେଲିଭରି କମ୍ପାନୀଙ୍କ ବିରୁଦ୍ଧରେ ଆସିଛି ଗୋଟିଏ ବହୁତ ବଡ଼ ଅଭିଯୋଗ। ତେବେ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଜୋମାଟୋ, ସ୍ୱିଗି ଛଡ଼ା ଉବର it's ଅଛି ଆପଣଙ୍କର, ଫୁଡ୍ ପାଣ୍ଡା ଅଛି, ଏପରି ବିଭିନ୍ନ ଆପଣଙ୍କର ଫୁଡ୍ ଡେଲିଭରି କମ୍ପାନୀ ଅଛନ୍ତି। ତେବେ ଏହି କମ୍ପାନୀ ବିରୁଦ୍ଧରେ ପ୍ରାୟ 500 ରେଷ୍ଟୁରାଣ୍ଟ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ PMO O competition commission of India ଠାରେ ଅଭିଯୋଗ ଆଣିଛନ୍ତି। ଏହି ଛୋଟ ଓ ମଧ୍ୟମ ଆକାର ରେଷ୍ଟୁରାଣ୍ଟମାନଙ୍କର ଅଭିଯୋଗ ଯେ ଫୁଡ୍ ଡେଲିଭରି ରିହାତି ଦେବା ସହ ଇନ୍ ହାଉସ୍ କିଚେନ୍ ଜରିଆରେ ଏମାନେ ଖାଦ୍ୟ ଯୋଗାଉଛନ୍ତି। ତେବେ ସେମାନେ ଗ୍ରାହକମାନଙ୍କୁ ଅଧିକ ରିହାତି ଦେଇ ନିଜ କିଚେନ୍ରୁ ଖାଦ୍ୟ ଦେବା ଯୋଜନାରେ ଅଛନ୍ତି। ଏହା ଫଳରେ ଆଗକୁ ଜଣାପଡ଼ିବ ଡିଟେଲ ରିପୋର୍ଟ। ତା ପରବର୍ତ୍ତୀ ଖବର ଆସୁଛି, ଆଜି ଆସୁଛନ୍ତି ବାରିପଦାକୁ ନରେନ୍ଦ୍ର ମୋଦି। ପାଖାପାଖି 4500 କୋଟି ଟଙ୍କାର କେନ୍ଦ୍ରୀୟ ପ୍ରକଳ୍ପର କରିବେ ଶିଳାନ୍ୟାସ। ଏହି ଆପଣଙ୍କର ଯେଉଁ ସମାବେଶ ହେଉଛି, ଏଥିପାଇଁ ଛଉ ପଡ଼ିଆଠାରେ ଆୟୋଜିତ ମୋଦିଙ୍କ ସାଧାରଣ ସଭାରେ ଯୋଗ ଦେବା ପାଇଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ମଧ୍ୟରେ ବିପୁଳ ପରିମାଣର ଉତ୍ସାହ ଦେଖାଯାଇଛି। ତେବେ ହାଇସ୍କୁଲ ପଡ଼ିଆରେ ସରକାରୀ କାର୍ଯ୍ୟକ୍ରମ ହେବ। ମୟୂରଭଞ୍ଜ ସମେତ ଆପଣଙ୍କର ପଡ଼ୋଶୀ ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାରୁ ମଧ୍ୟ ବିଜେପି କର୍ମକର୍ତ୍ତାମାନେ ମୋଦିଙ୍କ ସଭାରେ ଯୋଗ ଦେବେ। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି ବିଜେପି ସମ୍ପୂର୍ଣ୍ଣ ବାରିପଦାକୁ ଗେରୁଆ ରଙ୍ଗରେ ସଜେଇ ଦେଇଛି। ତାପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯିବ, ତାର ଡିଟେଲ ରିପୋର୍ଟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତାପରେ ଆସୁଛି ବାରିପଦା ଯେଉଁ ଆସିବେ ନରେନ୍ଦ୍ର ମୋଦି, ସେଠିକି ଯିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏସ୍ଏସ୍ଜି କାର୍ଯ୍ୟକ୍ରମରେ ଯୋଗ ଦେବେ ନବୀନ ପଟ୍ଟନାୟକ, ସେ ସକାଶେ ନବୀନ ପଟ୍ଟନାୟକ ଯୋଗ ଦେବେ ନାହିଁ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ବହୁତ ହି ଗୁରୁତ୍ୱପୂର୍ଣ୍ଣ ଖବର ଯେ ହାଇଟେକ୍ ମାମଲାରେ ଯେଉଁ ଥିଲା, ହାଇଟେକ୍ ମାମଲା ଆପଣମାନେ ଜାଣିଥିବେ, ଜମି ମାମଲା, ତାର ଉପରେ ବର୍ତ୍ତମାନ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଦେଖନ୍ତୁ, ହାଇଟେକ୍ ଅପରାଧିକ ମାମଲାରେ ଗୁରୁବାର ସାକ୍ଷ୍ୟ ଗ୍ରହଣ ହୋଇଛି। ସ୍ୱତନ୍ତ୍ର ଡେଜିଗ୍ନେଟେଡ୍ କୋର୍ଟର ଜଣେ ଜମାକାରୀ ବିଭୂତି ଭୂଷଣ ମହାପାତ୍ର ହାଜର ହୋଇ ସାକ୍ଷ୍ୟ ପ୍ରଦାନ କରିଛନ୍ତି। 2006ରୁ 2008 ମସିହା ମଧ୍ୟରେ ସେ ଜମି ସହ ଫ୍ଲାଟ୍ ପାଇବା ପାଇଁ ଏହି ସଂସ୍ଥାରେ ଟଙ୍କା ଜମା କରିଥିଲେ। ତେବେ ସୁନ୍ଦରପଦା ସ୍ଥିତ କଲ୍ୟାଣ ବିହାରରେ ତାଙ୍କୁ ଜାଗା ସହ ଫ୍ଲାଟ୍ ଯୋଗାଇ ଦେବା ପାଇଁ ସଂସ୍ଥା ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଘର ଦିଆଯାଇନଥିଲା କି ତାଙ୍କର ଟଙ୍କା ଫେରସ୍ତ ଯାଇନଥିଲା। ତେବେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଏ ନେଇ ସଂସ୍ଥା ବିରୁଦ୍ଧରେ 5ଟି ମାମଲା ରୁଜୁ କରାଯାଇଥିଲା। ତାପରେ ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଗରିଲା ଆକ୍ରମଣକୁ ବଞ୍ଚାଇବା ଲାଗି ବର୍ତ୍ତମାନ 6ଟି ଅସ୍ତ୍ରଶସ୍ତ୍ର ସଜ୍ଜିତ ବୁଲେଟ୍ ପ୍ରୁଫ୍ ଗାଡ଼ି ଦିଲ୍ଲୀ ବିମାନ ବନ୍ଦରରେ ମୁତୟନ କରାଯିବ। ତେବେ ପ୍ରଥମ ଥର ପାଇଁ ଦେଶରେ ଗରିଲା ଆକ୍ରମଣକୁ ରୋକିବା ପାଇଁ ଦିଲ୍ଲୀ ବିମାନ ବନ୍ଦରରେ ଏହି ଗାଡ଼ି ଆପଣଙ୍କର ମୁତୟନ କରାଯିବ। ଏହି ଗାଡ଼ିରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଖଞ୍ଜା ଯାଇଥିବା ବେଳେ ଏବେ ଅହମ୍ମଦାବାଦରେ ଏହାର ବାଲାଷ୍ଟିକ୍ ଟ୍ରେନିଂ ଚାଲୁଥିବା ସୂଚନା ମିଳିଛି। ତେବେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଅଧିକାରୀଙ୍କ କହିବା ଅନୁଯାୟୀ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସଜ୍ଜିତ ବୁଲେଟ୍ ପ୍ରୁଫ୍ ଗାଡ଼ି ବ୍ୟବହାର କରିବାରେ ଭାରତର ଦିଲ୍ଲୀ ପ୍ରଥମ ବିମାନ ବନ୍ଦର ହେବ। ଦିଲ୍ଲୀ ପରେ ଆଗାମୀ ଦିନରେ ଏହି ଶ୍ରେଣୀୟ ଗାଡ଼ି ଆପଣଙ୍କର ଅହମ୍ମଦାବାଦ, ମୁମ୍ବାଇ, ଚେନ୍ନାଇ ଆଦି ବିଭିନ୍ନ ଅଞ୍ଚଳରେ ନିୟୋଜିତ କରାଯିବ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଚୀନକୁ ନେଇକି। ବର୍ତ୍ତମାନ ଆମେରିକାର ମଦର ଅଫ୍ ଅଲ୍ ବମ୍ସକୁ ଟକ୍କର ଦେବା ପାଇଁ ଚୀନ ତିଆରି କରିଛି ସବୁଠୁ ଶକ୍ତିଶାଳୀ ବୋମା। ତେବେ ଏବେ ଚୀନ ଏଇ ବୋମାଟି ତିଆରି କରିଛି। ତେବେ ଚୀନର ସରକାରୀ ନିୟନ୍ତ୍ରଣାଧୀନ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ଏହି କଥା ଦାବି କରିଛି। ଏହି ବୋମାକୁ ଚୀନର ପ୍ରତିରକ୍ଷା ସାମଗ୍ରୀ ନିର୍ମାଣକାରୀ କମ୍ପାନୀ ନରିନୋକୋ ପକ୍ଷରୁ ନିର୍ମାଣ କରାଯାଇଛି। ଏହାକୁ ଗତ ଡିସେମ୍ବର ଶେଷ ବେଳକୁ ଚୀନର ଗୋଟେ ଅଜ୍ଞାତ ସ୍ଥାନରେ ପରୀକ୍ଷା ମଧ୍ୟ କରାଯାଇଛି। ଚୀନର ଏକ ବିମାନରୁ H6Kରୁ ଏହାକୁ ଆକାଶ ମାର୍ଗକୁ ପକାଯାଇଥିଲା। ତେବେ ଗତ ବର୍ଷ ଆଫଗାନିସ୍ତାନରେ ଆଇଏସ୍ ଉପରେ America mother of all bombs ନିକ୍ଷେପ କରିଥିଲା। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଗୃହ ବିଭାଗ ପକ୍ଷରୁ ଜାରି କରାଯାଇଛି ଗୋଟେ ବିଜ୍ଞପ୍ତି। ବର୍ତ୍ତମାନ ଯୋଗ୍ୟତା ସମ୍ପନ୍ନ କନେଷ୍ଟବଳ ମଧ୍ୟ କରିପାରିବେ ତଦନ୍ତ। ଦେଖନ୍ତୁ, ଯୋଗ୍ୟତା ସମ୍ପନ୍ନ କନେଷ୍ଟବଳ ମାନେ ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ସେମାନେ ବିଭିନ୍ନ କେସ୍ର ତଦନ୍ତ ମଧ୍ୟ କରିପାରିବେ। ତେବେ ସେମାନେ ଅପରାଧୀମାନଙ୍କୁ ମଧ୍ୟ ଗିରଫ କରିବାର କ୍ଷମତା ରହିବ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଜିଲ୍ଲାରେ କିଛିଟା ଖବରକୁ ନେଇକି। ବର୍ତ୍ତମାନ ଆପଣ ଧନୁଯାତ୍ରାକୁ ଲାଇଭ୍ ଦେଖିପାରିବେ, ଏହାର ୱେବ୍ ପୋର୍ଟାଲ ଅଲରେଡ଼ି ଲୋକାର୍ପିତ ହୋଇଯାଇଛି। ତା ପରବର୍ତ୍ତୀ ଖବର ଆସୁଛି ରାଉରକେଲାରେ। ରାଉରକେଲା ଏଠି ଆସିଛି ଖବର, ପୁଲିସର ପରିଚୟ ଦେଇ ମହିଳାଙ୍କ ଠାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। ତେବେ ବିଶାଧଡ଼ ରୋଡ଼ରେ ଶୁକ୍ରବାର ଜଣେ ମହିଳାଙ୍କ ଠାରୁ ଏହି ଲୁଟ୍ ହେଇଛି। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କ ବାଲେଶ୍ୱରରୁ, ଯୁବତୀଙ୍କ ହାତରୁ ଫୋନ୍ ଝିଙ୍କି ନେବା ମହଙ୍ଗା ପଡ଼ିଲା, ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ି ଗଛରେ ବନ୍ଧା ହୋଇ ମାଡ଼ ଖାଇଲେ ଦୁଇ ଦୁର୍ବୃତ୍ତ। ତା ପରବର୍ତ୍ତୀ ଖବର ଆସୁଛି ସମ୍ବଲପୁରରୁ, ପୂର୍ବ ଶତ୍ରୁତାର ପ୍ରତିଶୋଧ, ବିଷ ମିଶା ମଦ ପିଇ ଦୁଇ ମୃତ, ଏକ ଗୁରୁତର। ତେବେ ଏହି ଘଟଣା ଘଟିଛି ଆପଣଙ୍କର ସମ୍ବଲପୁର ନାଗଡ଼ିଦେଉଳ ବ୍ଲକର ଗୌଡ଼ପଡ଼ା ଗାଁରେ। ତେବେ ଏଥିସହ ଦୁଇ ଜଣ ବ୍ୟକ୍ତିଙ୍କ ମୃତ୍ୟୁ ମଧ୍ୟ ହୋଇଯାଇଛି। ତାପରେ ଖବର ଆସୁଛି ଆପଣଙ୍କ ମହାନଦୀରେ ଡଙ୍ଗାବୁଡ଼ି ଘଟଣାକୁ ନେଇକି। ଦେଖନ୍ତୁ, 2 କିଲୋମିଟର ଦୂରରେ ମିଳିଛି 6 ବର୍ଷର ଶିଶୁକନ୍ୟାର ମୃତଦେହ, ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ଝାରସୁଗୁଡ଼ାରୁ ଖବର ଆସିଛି ଯେ ଟ୍ରେନ୍ ଯୋଗେ ନୂଆଦିଲ୍ଲୀକୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଦୁଇ ଦମ୍ପତିଙ୍କୁ ଗିରଫ କରିଛି ଝାରସୁଗୁଡ଼ା ଜିଆରପି ପୋଲିସ। ପରବର୍ତ୍ତୀ ଖବର ଆସିବା ଆମର ବନ୍ତଳା ବଡ଼କେରାରେ ଆପଣଙ୍କର ଦେଇଛି, ଟ୍ରକ୍ ଦୁର୍ଘଟଣାରେ ଗୁରୁତର ହୋଇଥିବା ଛାତ୍ରୀ ମୃତ ହୋଇଛନ୍ତି। ତା ପରବର୍ତ୍ତୀ ଖବର ଆସୁଛି ଅନୁଗୁଳକୁ, ଏଣିକି ରାଜପଥରେ ହବ ହାତୀଙ୍କ ଆତଙ୍କ ବନ୍ଦ, ଏକାଠି ଚାଲିବେ ହାତୀ ମଣିଷ। ତେବେ ଜାତୀୟ ରାଜପଥ ଉପରେ ଏବେ ଯେଉଁ ଗଜରାଜଙ୍କର ହସ୍ତୀଙ୍କର ଆତଙ୍କ ଚାଲିଛି, ତାକୁ ବନ୍ଦ କରିବାକୁ ବର୍ତ୍ତମାନ ଚାଲିଛି ନୂଆ ନୂଆ କାର୍ଯ୍ୟକ୍ରମ। ବର୍ତ୍ତମାନ ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର କେନ୍ଦୁଝରକୁ। ପ୍ରଧାନ ଶିକ୍ଷକଙ୍କୁ 3 ବର୍ଷ ଜେଲ୍, ଅର୍ଥ ଅଭିଯୋଗ, ଅର୍ଥ ହଡ଼ପ କରିଥିବା ଅଭିଯୋଗ। ତେବେ ସରକାରୀ ଅର୍ଥ ହଡ଼ପ ଅଭିଯୋଗରେ ଜଣେ ପ୍ରଧାନ ଶିକ୍ଷକଙ୍କୁ ଆଜି କେନ୍ଦୁଝର ସିଜିଏମ୍ ସସ୍ମିତା ପାଢ଼ୀ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ବାଂଶପାଳ ବ୍ଲକ ଉପରପଣା ନସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୃହ ଓ ବାଳିକାଙ୍କ ପାଇଁ ପରିସ୍ରାଗାର ନିର୍ମାଣ କରିବା ପାଇଁ 2009 ମସିହାରେ 8,98,000 ଟଙ୍କା ଆସିଥିଲା। ତେବେ ଏହାକୁ ପ୍ରଧାନ ଶିକ୍ଷକ ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। ସେହି ସକାଶେ ତାଙ୍କୁ 3 ବର୍ଷ ଜେଲ୍ ହେଇଛି। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଚଣ୍ଡିଖୋଲକୁ। ବିରୂପାରେ ବେଧଡ଼କ ବର୍ତ୍ତମାନ ଚାଲିଛି ବାଲି ଚାଳନା। ଦେଖନ୍ତୁ, ଦର୍ପଣ ତହସିଲ ଅଧୀନ ତଥା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଚଣ୍ଡିଖୋଲରେ ବର୍ତ୍ତମାନ ଜାତୀୟ ରାଜପଥ ନାନାପୁର ଗୋରୁ ହାଟ ନିକଟ ବିରୂପା ନଦୀ ପୋଲ ତଳୁ ଗତ କିଛି ଦିନ ହେବ ବେଆଇନ ଭାବେ ବାଲି ଉଠାଯାଇ ଚୋରା ଚାଲାଣ କରାଯାଉଛି। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କ ମାଲକାନଗିରିକୁ। ଯୁବ ସ୍ୱାଭିମାନ ଦିବସ ପାଳନ ହୋଇଯାଇଛି। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ MPV 69 Sonali ଗ୍ରାମର ସମାଜସେବୀ ଉତ୍ତମ ମଲ୍ଲିକଙ୍କ ସଭାପତିତ୍ୱରେ ଯୁବ ସ୍ୱାଭିମାନ ଦିବସ ପାଳନ ନିମନ୍ତେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହା ଥିଲା ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର। ତେବେ ବେଶୀ ଡେରି ନକରି ଆରମ୍ଭ କରିବା କେଉଁ କେଉଁମାନେ କମେଣ୍ଟ ଦେଇଥିଲେ କେଉଁ କେଉଁ ଜିଲ୍ଲାରୁ। ପ୍ରଥମେ ଆସିଲେ ଅଜିତ କୁମାର, ନୀଳମାଧବ ବିଷୋଇ, ଭୋଳାନାଥ ଦଲାଇ, ହନାନ ଅବଦୁଲ, ପ୍ରଫୁଲ୍ଲ ବିଡ଼କି, ଦୁଃଖୀରାମ ମାଝୀ, ସୁଦାମ ରାଉତ, ସୋମନାଥ ଗମାଙ୍ଗ, ରାଜୁ ବିନ୍ଧାଣୀ, କାହ୍ନୁ ଚରଣ, ଲକ୍ଷ୍ମୀଧର ମୀନା, ପ୍ରମୀଳା ବେହେରା, ରାଜେଶ ପଣ୍ଡା, ରିଷଭ ସୁନା, ଶିବୁନା ଡିଜେ, ସୁମନ ଦଳ ବେହେରା, ପିଣ୍ଟୁ ସାହୁ, ପିଙ୍କି ମନି, ପ୍ରଭାତ ପାତ୍ର, ଅରବିନ୍ଦ ପଲାଇ, ଚିତନ ମୁର୍ମୁ, ରାମଚନ୍ଦ୍ର ତଡ଼ଙ୍ଗୀ, ରାଜ ସାହୁ, ଶ୍ରୀଧର ପ୍ରଧାନ, ବୁଦ୍ଧଦେବ ବେହେରା, ସୁଜନ ନାୟକ, ସମୀର କୁମାର ଦାସ, ଲକ୍ଷ୍ମୀପ୍ରିୟା ଧଉଡ଼ିଆ, ରାମ ସାହୁ, ଚିନ୍ମୟ ସାମଲ, କିରଣ ଖଣ୍ଡୁଆଳ, ଅଭିଷେକ ପ୍ରଧାନ, ମଙ୍ଗୁଚରଣ ସେଠୀ, ଦାବୁଲ ହରିଜନ, ରମେଶ ନାୟକ, କୈଳାସ ବେହୁରା, ଜିକେ ରାଜ, ସମ୍ବର ହଂସଦା, କ୍ଷେତ୍ରମୋହନ ମୁର୍ମୁ, ଜିକେ ରାଜ, ପ୍ରଶାନ୍ତ ପଲେଇ, ସୁମିତ ମହାକୁଡ଼, ସୁଦର୍ଶନ ନାଥ, ହରିଶଙ୍କର ସେଠୀ, ସମଜିତ ଦାସ, ରାକେଶ ସାହୁ, ବୁଦ୍ଦିନ ମାଝୀ, ତାପରେ ବିଷ୍ଣୁ ନାୟକ, ଶୁଭଦର୍ଶନ ସେଠୀ, ବିଷ୍ଣୁ ନାୟକ, ଉଦିତ ସିଙ୍ଗଲ, ସୁଶାନ୍ତ କୁମାର ମହାନ୍ତ, ବିଭୂତି ବାବୁ, ସୁଷମା ପାଟି, ଅନିକ ମାଝୀ, ପିଣ୍ଟୁ ଲଭ, ରମେଶ ଧଳ, ଶିବଶଙ୍କର ପ୍ରଧାନ, ରବି ନାରାୟଣ, ପ୍ରୀତରଞ୍ଜନ ମିଶ୍ର, ଆଲୋକ ବିଶ୍ୱାଳ, ବୁଗୁନ ବାନାର, ପୁଷ୍ପ ସିଂ, ଜିତେନ୍ଦ୍ର ପୂଜାରୀ, ସାଗରିକା ଦାସ, ରବି ବେହେରା, ସିଆରବି ସିଂ, ଶ୍ୟାମସୁନ୍ଦର ସାହୁ, କୃଷ୍ଣ ଚିନଗୁନ, ଭାଗବାନ ମହୁରିଆ, ଅରୁଣ ଦଲେଇ, ମୁନୁମୁନ, ତାପରେ ଫଗୁରାମ ସୋରେନ, ସତ୍ୟ ସାହୁ, ଯୋଗେଶ୍ୱର ଲେଙ୍କା, ବିଶ୍ୱଜିତ ସାହୁ, କେବି ଫର୍ you, Bichitra Gouda, Rajesh Panda, Abhi Nayak, Pradipta Behera, Sishir Rana, Pradipta Behera, Biswajit Sahu, Pramananda Sahu, Kshirod Patra, Pushpalata Mandal, Pramananda Sahu, Purnachandra Bhoi, Rinku Acharya, Anjan Mallick, Sanjay Harijan, Ajay creation, Ranjan Munda, Duryodhan Meher, Sagen Munda, Sasmita Behera, Krishnachandra Saban, Bhajanath Bhatra, Pankaj Dehury, Premananda Thandi, Rashmiranjan Pati, Lupteswar Jani, Subash Bhatra, Bharat Chandra Mallick, Pramod Raut, Manoj Swain, Krishna Krishna, Satyabrata Mishra, Digabandha Kand, Pradeep Mehra, Ranjan Mallick, Lochan Budul, Ganesh Majhi, Lucky Lucky, Manoj Mallick, Madhusudan Bhoi, Ram Sahu, Chitrasen Pujari, Kumar Subrata, Ramesh Sahu, Lipu Sahu, Mohan Das, Debashish Mohanty, Lijarani Swain, Anjan Nayak, Pankaj Nayak, S Maharana, Ashish Mohanty, Jalan Ray, Ranjit Toppo, Tripathi Patra, Mahanad Biswas, Satya Patra, Rabindra Santa, Niranjan Karmaji, Ashok Nag, Linu Satapathy, TC Majhi, Puja Pradhan, Santosh Kumar Kamini, Ajay Kumar, DJ tiger, Papu Mahanta, Kapil Bhoi, Ramakanta Patra, Rupadhar Behera, Somnath Sahu, Hari Rana, ଏଇମାନେ କମେଣ୍ଟ ଦେଇଥିଲେ। ଜଗବନ୍ଧୁ ବିଶ୍ୱାଳ, ଚୈତନ୍ୟ ଗିରି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି କମେଣ୍ଟ ଦେଇଥିଲେ। ଯେମିତି ହେଲେ ଏଥରକ କମେଣ୍ଟ ଦିଅନ୍ତୁ ଆଉ ଜିଲ୍ଲାର ନାଁ, ନିଜ ନାଁ କୁହନ୍ତୁ, ଆଉ ଯେମିତି ହେଲେ ଭିଡ଼ିଓକୁ ସେୟାର କରନ୍ତୁ। ଯେତେ ସେୟାର କରିବେ, ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି ଆଉ ଆପଣଙ୍କ କମେଣ୍ଟ ମଧ୍ୟ ସବୁଠୁ ଆଗ ପଢ଼ିବାକୁ ଚେଷ୍ଟା କରିବି। ଆଶା ଲାଗୁଛି ଆପଣଙ୍କୁ ଆଜି ସବୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ରଚୁର ମାତ୍ରାରେ ଲାଇକ୍ କରନ୍ତୁ ଆଉ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆରେ ଅଶେଷ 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 ଆପଣଙ୍କୁ ଧନ୍ୟବାଦ। ମୁଁ ରହିଲି, ନମସ୍କାର।